ଧ୍ୟାନ ଓ ପ୍ରାର୍ଥନା, ଜୁଲାଇ 15, 1914। ହେ ଭଗବାନ, ଆଉ କ'ଣ? ଯାହା ତୋର ଇଚ୍ଛା, ଯାହା ତୋର ଇଚ୍ଛା। ଏ ଯନ୍ତ୍ର ଦୁର୍ବଳ, ଅତି ସାଧାରଣ। ତୁ ତାକୁ ଦେଖାଇଲୁ ସବୁ ପ୍ରକାର କାର୍ଯ୍ୟ ତା ପକ୍ଷେ ସମ୍ଭବପର। ମାନବୀୟ କର୍ମର କୌଣସି କିଛି ତା ପକ୍ଷେ ପରଧର୍ମ ନୁହେଁ। ତେବେ ଭାଗବତ ଚେତନା ଆରମ୍ଭ ହୁଏ ତୀବ୍ରତା ଦେଇ, ଉତ୍କର୍ଷ ଦେଇ। କିନ୍ତୁ ଏ ଯାବତ୍ ତୁ ତାକୁ ଅସାଧାରଣ ତୀବ୍ରତା କି ପ୍ରକୃତ ଉତ୍କର୍ଷ କିଛି ତ ଦେଇନୁ। ତା ମଧ୍ୟରେ ସବୁ ହିଁ ରହିଛି ଭବିତବ୍ୟ ହିସାବରେ। ଅବଶ୍ୟ ବ୍ୟକ୍ତିଗତ ଦିଗରୁ ନୁହେଁ, ସମଷ୍ଟିଗତ ଦିଗରୁ। କିନ୍ତୁ କିଛି ବି ତ ପୂର୍ଣ୍ଣତଃ ସିଦ୍ଧ ହୋଇନାହିଁ। ଜୀବନ ଦେବତା, କାହିଁକି ତୁ ଆମ ହୃଦୟରେ ଏପରି ଶାନ୍ତି ପ୍ରତିଷ୍ଠିତ କରିଛୁ, ଯାହାକି ପ୍ରାୟ ଉଦାସୀନତା ବୋଲି ମନେ ହୁଏ? ସେଇ ବସ୍ତୁ ହିଁ ତାର ବିପୁଳ ଅଚଞ୍ଚଳ ସ୍ଥିରତା ମଧ୍ୟରୁ କହୁଛି, ଯାହା ତୋର ଇଚ୍ଛା, ଯାହା ତୋର ଇଚ୍ଛା।